ନବନିର୍ମାଣ କୃଷକ ସଂଗଠନର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ନେତାମାନେ କେତେକ ନକାରାତ୍ମକ ନୀତିକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। କେନ୍ଦ୍ର ଓ ରାଜ୍ୟର କ୍ଷମତାସୀନ ଦୁଇ ଦଳ ଲୋକଙ୍କ କାମ ନ କରି ଆନ୍ଦୋଳନ କରିବା ହାସ୍ୟାସ୍ପଦ ବୋଲି ରାଜ୍ୟ ସହ ସଂଯୋଜକ ଉମାକାନ୍ତ ରାଉତ କହିଥିଲେ। ରାଜ୍ୟରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ 20 ବର୍ଷରୁ ଉର୍ଦ୍ଧ୍ୱ କ୍ଷମତାରେ ରହିଥିଲେ ମଧ୍ୟ ଜଳସେଚନ କ୍ଷେତ୍ରରେ ଘୋର ଅବହେଳା କରିଛନ୍ତି। ରାଜ୍ୟର ବଜେଟ୍ ଆକାର ବଢ଼ିଥିଲେ ବି ଜଳସେଚନ ପାଇଁ ଅଧିକ ପାଣ୍ଠି ଦିଆଯାଉନାହିଁ ବୋଲି ଶ୍ରୀ ରାଉତ ଅଭିଯୋଗ କରିଥିଲେ। ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଚାଷୀମାନେ ସାର ନ ପାଇ ରାସ୍ତାକୁ ଓହ୍ଲାଇବା ଲଜ୍ଜାଜନକ ଘଟଣା ବୋଲି କହିଥିଲେ। ମୁଖ୍ୟ ଅତିଥି ତଥା କେନ୍ଦ୍ରୀୟ ସଂଯୋଜକ ଅକ୍ଷୟ କୁମାର କଳା କାନୁନ ବିରୁଦ୍ଧରେ ଅକ୍ଟୋବରରେ ହେବାକୁ ଥିବା ପଦଯାତ୍ରାକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ଉପଦେଷ୍ଟା ରବି ଦାସ, କାର୍ଯ୍ୟକାରିଣୀ ସଭ୍ୟ ଡକ୍ଟର କୁଳମଣି, ସୁରେନ୍ଦ୍ର ମହାରଣା, ଦିନେଶ ଦାସ, ଖଗେଶ୍ୱର ମହନ୍ତ ପ୍ରମୁଖ ବହୁ ସଦସ୍ୟ ଯୋଗ ଦେଇଥିଲେ।
ସାର୍, ଆଜି ଯେଉଁ ମିଟିଂ ହେଉଛି, କ'ଣ ଲକ୍ଷ୍ୟ ରହିଛି?
ଆଜି କାର୍ଯ୍ୟକାରିଣୀ ମାଟି ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଦିଲ୍ଲୀରେ ଯେଉଁ ଆନ୍ଦୋଳନ ଚାଲିଛି, ଚାଷୀମାନେ ହାରାହାରି 8 ମାସ ହେଲା ବସିକି ରହିଛନ୍ତି। ତାପରେ ସୁଦ୍ଧା ଯଦି ସରକାରଙ୍କର ସମ୍ବେଦନଶୀଳତା ଏତେ ଜବରଦସ୍ତ, ଏ ପର୍ଯ୍ୟନ୍ତ ସରକାର ନା କାନୁନ ପ୍ରତ୍ୟାହାର କରିବାକୁ ବିଷୟକୁ ନେଇ, ନା MSP guarantee କାନୁନକୁ ଲାଗୁ କରିବା ବିଷୟକୁ ନେଇ କୌଣସି ବିଷୟରେ ନିଷ୍ପତ୍ତି ନେଲେ। ସେଇଥିପାଇଁ ଆଗାମୀ ଦିନରେ ଗୋଟିଏ ଲୋକନୀତି ପଦଯାତ୍ରା ନିଷ୍ପତ୍ତି କରୁଛୁ, ଯେଉଁଟା ଗାନ୍ଧିଜୀ ଯେଉଁ ଚମ୍ପାରଣରୁ ସତ୍ୟାଗ୍ରହ ଆରମ୍ଭ କରିଥିଲେ 1917 ମସିହାରେ, ସେଇ ସତ୍ୟାଗ୍ରହ ଯେଉଁଠି ଆରମ୍ଭ ହୋଇଥିଲା, ସେଇ ଚମ୍ପାରଣ ଠାରୁ ଗୋଟିଏ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଗୋଟେ ପଦଯାତ୍ରା ଆରମ୍ଭ ହେବ। ସେ ପଦଯାତ୍ରା ହାରାହାରି 8-10 ହଜାର ଲୋକଙ୍କୁ ନେଇକିରି ସେ ପଦଯାତ୍ରା 18 ଦିନରେ ବନାରସ ପହଞ୍ଚିବ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଯେଉଁଟା କ୍ଷେତ୍ର, ନିର୍ବାଚନ କ୍ଷେତ୍ର। ପ୍ରଶ୍ନ 10ଟି ପଚାରିବା ପାଇଁ, କାରଣ ଚାଷୀ ସେଠି ବସିବାକୁ ନେଇ ହେଉ ବା କରୋନା ମହାମାରୀ ସମୟରେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାରୀ, ମହଙ୍ଗାଇକୁ ନେଇ ଯେଉଁ ସମସ୍ୟା ଠିଆ ହେଇଛି, ଏଇ ବିଷୟରେ କିଭଳି ଭାବରେ ପ୍ରକୃତରେ ଲୋକଙ୍କ ପାଇଁ ନୀତି ନିର୍ଦ୍ଧାରଣ ହୋଇପାରିବ, ଯେଉଁ ନୀତି ଲୋକଙ୍କ ହିତରେ ଆସିପାରିବ, ସେଇ ଲୋକନୀତିକୁ ନେଇ ଏ ପଦଯାତ୍ରା ଆରମ୍ଭ ହେବ। ସେଇଥିପାଇଁ ଆଜିର କାର୍ଯ୍ୟକାରିଣୀ ମିଟିଂ ଆୟୋଜିତ ହୋଇଛି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।